ପ୍ରେମ ପରେ ବିବାହ, ପରେ ପ୍ରତାରଣା, ପରେ ଅର୍ଥଲୁଟ୍, ଏଭଳି କିଛି ଅଭିଯୋଗ ନେଇ ମହିଳା ନିଜର କୁନି ପୁଅକୁ କାଖେଇ ଦୀର୍ଘ ଦିନ ହେବ ଭଦ୍ରକର ବନ୍ତ ପୋଲିସ ଷ୍ଟେସନ ସହିତ ଏସ୍ପିଙ୍କ ଅଫିସ ଘୁରି ବୁଲୁଛନ୍ତି ନ୍ୟାୟ ପାଇଁ। ଅହମ୍ମଦାବାଦ ସ୍ଥିତ ନ୍ୟୁ ରୁମିପର ହୀରା ଲେବନ ହସମୁଖଲାଲ ମୋଦିଙ୍କୁ ଗତ 2019 ମସିହା ଡିସେମ୍ବର 9 ତାରିଖରେ ବନ୍ତ ଥାନା ଅନ୍ତର୍ଗତ ମୋହଲା ନରସିଂହପୁର ଗ୍ରାମର ପ୍ରଦୀପ ନାୟକଙ୍କର ପୁଅ ମନୋଜଙ୍କୁ ପ୍ରେମ ବିବାହ କରିଥିଲେ। ପ୍ରେମ ଆରମ୍ଭ ହୋଇଥିଲା ଏକ ଅହମ୍ମଦାବାଦର ଏକ ଘରୋଇ କମ୍ପାନୀରୁ। ସେହି କମ୍ପାନୀରେ ହିରଲ ଓ ମନୋଜ ଦୁହେଁ କାମ କରୁଥିଲେ। ସେଇଠୁ ଆରମ୍ଭ ହୋଇଥିଲା ପ୍ରେମ ଓ ପରେ ତାହା ବିବାହ ବନ୍ଧନର ରୂପ ନେଇଥିଲା। ହିରଲ ଓ ମନୋଜଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ରହିଛି। ସୂଚନା ମୁତାବକ, ମନୋଜ ଜଣେ ବଡ଼ ଆଳୁ ଓ ପିଆଜ ବ୍ୟବସାୟୀ। ଗାଁରେ 35 ଏକର ଜମି, ସୁଇଫ୍ଟ କାର୍ ଅଛି ବୋଲି ମିଥ୍ୟା କଥା କହି ହୀରା ଲବିନଙ୍କୁ ପ୍ରଲୋଭନ ଦେଖାଇ ବିବାହ କରିଥିଲେ। ବିବାହର 15 ଦିନ ପରଠାରୁ ମନୋଜ ବ୍ୟବସାୟ କରିବାର ବିଭିନ୍ନ ଆଳ ଦେଖାଇ ବିଭିନ୍ନ